ଏବେ ମେଲୋଡ଼ି ରେକର୍ଡ ଡ୍ୟାନ୍ସ ହେଲାଣି। ଆମେ ମେଲୋଡ଼ି ରେକର୍ଡ ଡ୍ୟାନ୍ସ ସେଇଭଳିଆ ନେଇଥାଉ, ଯେଉଁଟାକି ଯେଉଁ ଦର୍ଶକମାନେ ଆସିଥାନ୍ତି ସେମାନେ ମଜା ନିଅନ୍ତି ସେହି ସମୟ, ଆଉ ତାଙ୍କ ବଡ଼ିରେ ଆମେ ସେ ଜୋସ୍ଟାକୁ ଭରିଦେଉ ମେଲୋଡ଼ି ଆଉ ରେକର୍ଡ ଡ୍ୟାନ୍ସ ମାଧ୍ୟମରେ। ତାପରେ କିଛି ଦର୍ଶକ ମେଲୋଡ଼ି ପ୍ରେମୀ ଥାଆନ୍ତି, ରେକର୍ଡ ଡ୍ୟାନ୍ସ ପ୍ରେମୀ ଥାଆନ୍ତି, ସେମାନେ କିଛି ଉଠିକି ଚାଲିଯାଆନ୍ତି। ଆଉ କିଛି ଥାଆନ୍ତି ତାଙ୍କର ଅନ୍ୟ ଅଭ୍ୟାସ ଯେଉଁଟା ଥାଏ, ଟିକେ ହ୍ୟାଙ୍ଗଓଭର କମିଗଲେ ଆଉ ଟିକେ ଟପଅପ ପକେଇବା ପାଇଁ ପଳାନ୍ତି, ଆମେ ଯାହା ଦେଖିଛୁ। କିନ୍ତୁ ନାଟୁଆ ଦର୍ଶକ ଯେଉଁମାନେ, ସେମାନେ ପୁରା ଏକଦମ କନଷ୍ଟାଣ୍ଟଲି ଅପେକ୍ଷା କରିଥିବେ। କିନ୍ତୁ ଆମର ମଞ୍ଚ ଯଦି ଥଣ୍ଡା ହେଇଯାଏ, ଯେଉଁ ବାହାର ସେଲିବ୍ରିଟି, ଆମେ ତ ସେମାନଙ୍କୁ ବିନା ରିହର୍ସାଲରେ ସେମାନେ ଉଠନ୍ତି ନା, ତେଣୁ ଆମ ଟେମ୍ପୋଟା ସେଇଠି ଆମେ ଆଉ ପାଉନାହୁଁ। ତେଣୁ ନାଟକର 4-5ଟି ସିନ୍ ପର୍ଯ୍ୟନ୍ତ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ। ତା ଭିତରେ ବି ଆମେ ମ୍ୟାନେଜ୍ କରୁଛୁ। ଆମେ ହେଲେ ଯାତ୍ରା ଅଭିନେତା, ମଞ୍ଚ ଉପରେ ରଙ୍ଗବଳି ଅଭିନୟ କରିବାର 26 ବର୍ଷର ଅଭିଜ୍ଞତା। ଠିକ୍ ଅଛି, ମାଲିକ, ଆୟୋଜକ ଆଉ ଯଦି ଦର୍ଶକ ଏହା ଚାହୁଁଛନ୍ତି, ଆମେ ମନା କରିବାକୁ କି? ଆମେ କଷ୍ଟ ଟିକେ ହେବ 5 ଦିନ ଆମେ, କାହିଁକି ନା କଷ୍ଟ ବୋଇଲେ ଆମେ ଚାହୁଁଛେ ଆମର ନାଟକ, ଆମ କାହାଣୀ ପ୍ରତ୍ୟେକ ଦର୍ଶକଙ୍କ ପାଖରେ ପହଞ୍ଚୁ ଆଉ ସେମାନଙ୍କର ଆଶୀର୍ବାଦ ଭଲ ପାଇବାଟା ମିଳୁ। ସବୁ କଳାକାର ଚାହାନ୍ତି। ତେଣୁ ସେଥିରେ ଆମେ ଟିକେ କଷ୍ଟ ଅଧିକ କରିବା ପାଇଁ ପଡ଼େ, ଆଉ ଫିର୍ ବି ମ୍ୟାନେଜ।
ଗୋଟେ ବଡ଼ ପ୍ରଶ୍ନ ଉଠୁଛି, କଳାକାର ସମାଜକୁ କ'ଣ ପ୍ରେରଣା ଦିଏ?
କଳାକାର ସମାଜକୁ ଏଇଆ ଦେଇଥାଏ, ସମାଜର ଉନ୍ନତି ଏବଂ ସରକାରଙ୍କ ଦ୍ୱାରା ଯୋଜନା ଏବଂ ଜନଜାଗରଣ, ଆମର ଏଇ ଯେଉଁ ଐତିହ୍ୟକୁ ମନେ ପକେଇବା, ଆମ ସଂସ୍କୃତିକୁ ମନେ ପକେଇବା, ଆମର ପରମ୍ପରା, ଆଉ ଖାସ କରିକି ଆମ ଓଡ଼ିଆର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ ଏଇ କଳାକାରଙ୍କ ମାଧ୍ୟମରେ ପ୍ରଚାର ପ୍ରସାରିତ କରାଯାଏ। ତା ସହିତ ଯେତେବେଳେ ଦର୍ଶକଙ୍କର ଭଲ ପାଇବା ମିଳିଯାଏ, ତାଙ୍କ ଆଶୀର୍ବାଦ ମିଳିଯାଏ, ଯେତେବେଳେ ସେମାନେ ସେଲିବ୍ରିଟି ବୋଲି କୁହନ୍ତି, ସେମାନେ ତାଙ୍କର ସେଇ ସେଲିବ୍ରିଟି ସେତେବେଳେ ସେ ନିଜର ନୁହେଁ, ସେତେବେଳେ ହେଉଛନ୍ତି ଜନସାଧାରଣଙ୍କର। ତେଣୁ ତାଙ୍କର ଆଚାର ବ୍ୟବହାର, କଥା ଏସବୁ ସେ ସଂସ୍କାର ହେଇଥିବା ଦରକାର, ସେଇଭଳିଆ କଥାବାର୍ତ୍ତା କହୁଥିବା ଦରକାର, କାହିଁକି ନା ଜନସାଧାରଣ ହିଁ ତାଙ୍କୁ ହିଁ ଫଲୋଅପ୍ କରନ୍ତି। ତେଣୁ ଅନେକ ସେଲିବ୍ରିଟି ଅଛନ୍ତି, ସେ ଜାଗାରେ ପହଞ୍ଚିଗଲା ପରେ ଅନେକ କିଏ ମନ୍ଦିର ତୋଳେ, କିଏ ରାସ୍ତାରେ।
ଜଗତର ଷ୍ଟାର ଅଭିନେତା ବାପି ପଣ୍ଡା, ନା ଯେମିତି ଅଭିନୟ ବି ସେମିତି। ଦୀର୍ଘ 2 ବର୍ଷ ପରେ ପୁଣି ଥରେ ଯାତ୍ରା ରଙ୍ଗମଞ୍ଚ, କେମିତି ଲାଗୁଛି?
ନମସ୍କାର, ଜୟ ଜଗନ୍ନାଥ। 2 ବର୍ଷ ପରେ ଯେଉଁ ଆମେ ମଞ୍ଚ ଫେରି ପାଇଛୁ, ସେଥିପାଇଁ ଖୁସି ତ ନିଶ୍ଚୟ ଲାଗିବ। କିନ୍ତୁ ଆମେ ସେ କଥା ଭୁଲିଯିବାନି ଯେଉଁଟାକି ମହାମାରୀ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନାହିଁ। କିନ୍ତୁ ତା ପାଇଁ ପ୍ରିକସନ୍ ଟିକେ ନେବାର ଅଛି। ଯେତେବେଳେ ଯାହାକୁ ଥଣ୍ଡା ଜ୍ୱର ହେଉଛି, ସେମାନେ ସେଇ ସମୟରେ ପ୍ରିକସନ୍ଟା ନେଇ ନେବା ଦରକାର। ସମସ୍ତେ ନେବାର କିଛି ଆବଶ୍ୟକ ନାହିଁ। ଏଇ ଯେଉଁ କ୍ଲାଇମେଟ୍ ବର୍ତ୍ତମାନ ଚେଞ୍ଜ ହେଉଛି, ଦେଖନ୍ତୁ ବର୍ତ୍ତମାନ ଓସ୍ ପଡ଼ୁଛି, ମାନେ କାକର, ଶୀତୁଆ କାକର, ତା ସହିତ ହାଲକା ହାଲକା ଥଣ୍ଡା ଆସିଗଲାଣି, ଗରମ ଯାଉଛି। ତେଣୁ ଏଇ ସମୟରେ ମଧ୍ୟ ଟିକେ ସଂକ୍ରମଣର ଅଧିକ ହାର ବଢ଼ିପାରେ। ଆଉ ଯାହା ବି ବର୍ତ୍ତମାନ ରିପୋର୍ଟ ଯାହା ଆପଣମାନଙ୍କ ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ, ଅନ୍ୟ ରାଜ୍ୟରେ, ଅନ୍ୟ ଦେଶରେ ବର୍ତ୍ତମାନ ଲକଡାଉନ୍ ମଧ୍ୟ ହେଇଯାଇଛି। ଚାଇନା ବର୍ତ୍ତମାନ ଲକଡାଉନ୍ କରି ରଖିଛି। ତେଣୁ ତାପରେ ବି ଆମ ନିଜ ଉପରେ ଭରସା ରହିଛି। ତେଣୁ ସେଇ କନଫିଡେନ୍ସ ସହିତ ଆମେ ଭାରତବାସୀ ବର୍ତ୍ତମାନ ସଜାଗ ରହିଛୁ। ଆଉ ତାପରେ ଆମ ମଞ୍ଚ ଝଲମଲ ହେଉଛି, ଖୁସି ଲାଗୁଛି। ଦେଖାଯିବ ଯାହା ଈଶ୍ୱରଙ୍କ ଇଚ୍ଛା ଥିବ। ଆଉ କ'ଣ।
ବଡ଼ କଥା ହେଉଛି, ବର୍ତ୍ତମାନ ଜଲିଉଡ ଜଗତକୁ କିଛି କମିଟି ସିନେ ତାରକା ଆଣିଲେଣି, ଜଲିଉଡ ଜଗତରେ ପ୍ରଭାବ ପକଉନି?
ନିଶ୍ଚୟ ଏଟା ପାଇଁ ଶୁଭଙ୍କର ନୁହଁ ଯଦିଓ, କାହିଁକିନା ସେ କମିଟି ଯେଉଁମାନେ ଆସୁଛନ୍ତି, ସେମାନେ ଏଇଭଳି ଆୟୋଜକମାନେ ଯେଉଁମାନେ ଆୟୋଜନ କରୁଛନ୍ତି, ମୋ ମତରେ, ମୋ ଅନୁଭୂତି ଏବଂ ଅଭିଜ୍ଞତାରୁ କହିବି, ଭବିଷ୍ୟତ ଭଲ ନୁହଁ। ଏଇଥିପାଇଁ ଭଲ ନୁହଁ, କଳାକାର ଯେଉଁଠିକି ବି ଯାଇପାରିବେ, କଳାକାର ଯେଉଁଠି ମଞ୍ଚରେ ବି ତାଙ୍କର ପରଫର୍ମାନ୍ସ ଦେଇପାରିବେ। ସେ ଚାହି ହୁଅନ୍ତୁ ଜଲିଉଡ଼ ହୁଅନ୍ତୁ, କିନ୍ତୁ ଅଲିଉଡ଼ ହୁଅନ୍ତୁ, କିମ୍ବା ଟେଲି ଆର୍ଟିଷ୍ଟ ହୁଅନ୍ତୁ, ଥିଏଟର ଆର୍ଟିଷ୍ଟ ହୁଅନ୍ତୁ, କିମ୍ବା କେହି ଜଣେ ସୋସିଆଲ ମିଡ଼ିଆ ଆର୍ଟିଷ୍ଟ ବି ଅଛନ୍ତି। ତେଣୁ ସମସ୍ତଙ୍କ ପାଇଁ ମଞ୍ଚ ତ ଉନ୍ମୁକ୍ତ, ବଟ୍ ଆୟୋଜକମାନେ କ୍ଷତି ସହୁଛନ୍ତି, ଯେଉଁ କ୍ଷତି ତାଙ୍କର ଭରଣ ହେଇପାରୁନାହିଁ। ତେଣୁ ଧୀରେ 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 ଜଣେ କ୍ଷତି ସହି ସହି ସେ କେତେ ଦିନ ସହିବ? ତେଣୁ ବାଧ୍ୟ ହେଇକି ସେ ମଞ୍ଚ ବନ୍ଦ କରିଦେବେ। ମଞ୍ଚ ବନ୍ଦ ହେଇଗଲେ ମାଲିକମାନଙ୍କ ପାଇଁ ନିଶ୍ଚୟ ଅସୁବିଧା ହେବ।
ଯୋଉ ସିନେ ତାରକାମାନେ ଆସୁଛନ୍ତି, ଯାତ୍ରା ଉପରେ ପ୍ରଭାବ ପଡୁଛି କି ନାହିଁ?
ଯାତ୍ରା ଉପରେ ପ୍ରଭାବ ନାହିଁ, ଯାତ୍ରା ଉପରେ ପ୍ରଭାବ ପଡ଼ୁଛି। ଯେଉଁମାନେ ଆକ୍ଚୁଆଲି ଆମର ଯାତ୍ରାଟା ହେଉଛି ରାତି ଅନିଦ୍ରା ଅଡ଼ିଏନ୍ସ, ଆଉ ଅଡ଼ିଟୋରିୟମ୍ ହଲ୍ରେ ଯେଉଁମାନେ ମୁଭି ଦେଖିବା ପାଇଁ ଯାଆନ୍ତି ସେମାନେ ହେଉଛନ୍ତି ଦିନରେ ଅଡ଼ିଏନ୍ସ, ମାନେ ରାତି 12।